ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ବାବାଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଓ ଏଇ ଯେଉଁ ସାଇ ପଟେଲ ଫ୍ୟାମିଲି ଓଡ଼ିଆ ବ୍ଲଗ୍ର ଭିଡ଼ିଓ ସବୁ ସମୟ ବାହାର କରି ଯେଉଁ ଦେଖୁଛନ୍ତି, ଶୁଣୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତ ଚାଲନ୍ତୁ ଆଜି ଶୁଣିବା ବାବାଙ୍କର ଏକାଦଶ ବାଣୀ। ତାପରେ ଶୁଣିବା ସାଇ ସର୍ବତ୍ର ବିଦ୍ୟମାନ, ବାବା କିପରି ଭାବରେ ସବୁ ଜାଗାରେ ଅଛନ୍ତି ଜାଣିବା। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବାବାଙ୍କର ପ୍ରଥମ ବାଣୀ ହେଲା, ଯେକୌଣସି ବ୍ୟକ୍ତି ଶିରିଡ଼ି ମାଟିରେ ପାଦ ଦେଲା କ୍ଷଣି ତାର ସକଳ ଦୁଃଖ ଓ କ୍ଲେଶର ପରିସମାପ୍ତି ଘଟିବ। ଦ୍ୱିତୀୟରେ ହେଲା, ମୋ ମସଜିଦର ପାହାଚକୁ ଉଠିବା ମାତ୍ରକେ ଅତି ଦୀନହୀନ ଲୋକର ମନ ପ୍ରଭୂତ ଆନନ୍ଦ ଓ ଉଲ୍ଲାସରେ ଭରି ଉଠିବ। ତୃତୀୟରେ ହେଲା, ଏହି ମୋର ଶରୀର ତ୍ୟାଗ କଲା ପରେ ମଧ୍ୟ ମୁଁ ସଦାସର୍ବଦା କାର୍ଯ୍ୟକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ଚତୁର୍ଥରେ ହେଲା, ମୁଁ ଆଶ୍ରିତମାନଙ୍କ ଇଚ୍ଛା ଅନୁଯାୟୀ ମୋ ସମାଧି ସେମାନଙ୍କୁ କଥା କହିବ ଓ ଆଶୀର୍ବାଦ କରିବ। ପଞ୍ଚମରେ ହେଲା, ମୋ ସମାଧି ଭିତରୁ ହିଁ ମୁଁ ଶକ୍ତିମନ୍ତ ଓ କର୍ମକ୍ଷମ ହେବି। ଷଷ୍ଠରେ ହେଲା, ସମାଧି ଭିତରୁ ମୁଁ ମୋର ଶରୀର ବିଶେଷ କଥା କହିବ। ସପ୍ତମରେ ହେଲା, ଯେଉଁମାନେ ମୋ ନିକଟକୁ ଆସନ୍ତି, ମୋ ପାଖରେ ଆତ୍ମସମର୍ପଣ କରନ୍ତି ଓ ମୋର ଶରଣାପନ୍ନ ହୁଅନ୍ତି, ସେମାନଙ୍କୁ ସାହାଯ୍ୟ କରିବାକୁ, ପଥ ଦେଖାଇବାକୁ ମୁଁ ଚିର ଜାଗ୍ରତ ରହିବି। ଅଷ୍ଟମରେ ହେଲା, ତୁମେ ମୋ ଆଡ଼କୁ ଚାହିଁଲେ ମୁଁ ତୁମକୁ ଚାହିଁବି। ନବମରେ ହେଲା, ତୁମର ସକଳ ଭାର ମୋ ଉପରେ ଛାଡ଼ିଦେଲେ ମୁଁ ନିଶ୍ଚିତ ଭାବରେ ତାହା ବହନ କରିବି। ଦଶମରେ ହେଲା, ତୁମେ ମୋ ଉପଦେଶ ଓ ସାହାଯ୍ୟ ଚାହିଁଲେ ତାହା ତୁମକୁ ତତ୍କ୍ଷଣାତ୍ ମିଳିଯିବ। ଏକାଦଶରେ ହେଲା, ମୋ ଭକ୍ତ ଓ ଆଶ୍ରିତମାନଙ୍କ ଗୃହରେ ଅଭାବ ବୋଲି କିଛି ରହିବ ନାହିଁ। ଚାଲନ୍ତୁ ଏବେ ଶୁଣିବା ବାବା କିପରି ଭାବରେ ସବୁ ଜାଗାରେ ବିରାଜମାନ ଥାନ୍ତି। ଏହି ଯେଉଁ ବାବାଙ୍କର ବିଷୟରେ କହୁଛି, ତାହା ସାଇ ସଚରିତ୍ର କିଛି ଅଂଶ। ତାହେଲେ ଚାଲନ୍ତୁ ଶୁଣିବା। ଦିନେ ସନ୍ଧ୍ୟାବେଳେ ବାବା ତାତିଆଙ୍କ ସହିତ ମସଜିଦରେ ବସିଥିବା ବେଳେ ଲକ୍ଷ୍ମୀବାଇ ଆସି ବାବାଙ୍କୁ ପ୍ରଣାମ କଲେ। ବାବା ତାଙ୍କୁ କହିଲେ, ଏ ଲକ୍ଷ୍ମୀ, ମୋତେ ଖୁବ୍ ଭୋକ ହେଉଛି। ଲକ୍ଷ୍ମୀ ବାବାଙ୍କୁ କହିଲେ, ଆପଣ ଟିକିଏ ଅପେକ୍ଷା କରନ୍ତୁ, ମୁଁ ଏ ସାଙ୍ଗେ ସାଙ୍ଗେ ରୁଟି ନେଇ ଆସୁଛି। ଏହା କହି ସେ ସେଠାରୁ ଶୀଘ୍ର ଚାଲିଗଲେ। କିଛି ସମୟ ପରେ ଲକ୍ଷ୍ମୀ ରୁଟି ଓ ତରକାରୀ ଆଣି ବାବାଙ୍କ ସମ୍ମୁଖରେ ଥୋଇଦେଲେ। ବାବା ସେହି ରୁଟି ଆଉ ତରକାରୀକୁ ନ ଖାଇ ଉଠାଇ ନେଇ ଗୋଟିଏ କୁକୁରକୁ ଦେଇଦେଲେ। ଏହା ଦେଖି ଲକ୍ଷ୍ମୀ ପଚାରିଲେ ଯେ, ବାବା, ଆପଣ ଏ କ'ଣ କଲେ? ମୁଁ ତ ତରତରରେ ନିଜ ହାତରେ ରୁଟି ତିଆରି କରି ଆଣିଥିଲି, ନିଜେ ନ ଖାଇ କୁକୁରକୁ ଦେଇଦେଲେ। ମୋତେ ଅଯଥାରେ କଷ୍ଟ ଦେଲେ କାହିଁକି? ବାବା କହିଲେ, ଲକ୍ଷ୍ମୀ, ଅଯଥାରେ ମନ ଦୁଃଖ କରନା। ମୁଁ ଏ କୁକୁରର କ୍ଷୁଧା ନିବାରଣ ଓ ମୋର କ୍ଷୁଧା ନିବାରଣ ଏକା କଥା। ଲକ୍ଷ୍ମୀ, ଗୋଟିଏ କଥା ତୁମେ ଶୁଣ, ମନେ ରଖ, ଯିଏ କ୍ଷୁଧାର୍ତ୍ତକୁ ଖୁଆଏ ସେ ବାସ୍ତବରେ ମୋର ସେବା କରେ। ଏହି କଥାରୁ ଜଣାପଡ଼େ ଯେ ବାବା ସର୍ବବ୍ୟାପୀ, ସବୁ ଜାଣିପାରନ୍ତି। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ପୁଣି ବାବାଙ୍କର ଚମତ୍କାର ବିଷୟରେ ଆଗାମୀ ଅଧ୍ୟାୟରେ ଜାଣିବା। ଓଁ ସାଇରାମ, ଜୟ ସାଇରାମ।